ଏଇଟା ଆମେ ଲାଗୁଛି କ'ଣ ଅଛି ନା ମହମବତୀ ଲଗେଇକି ଏଠି ଆମେ ନିଆଁ ଜଳେଇବା ୟାକୁ, ହେଲା। କେତେ ଜଣ କହୁଛ ଫାଟିବ? କେତେ ଜଣ ହାତ ଟେକ। ଆଉ କେତେ ଜଣ କହୁଛ ଫାଟିବନି? ହାତ ଟେକ ଦେଖିଆ। ଦେଖିଆ ତ ଆମେ କରିକି ଦେଖିବା ଏଇଟା, ହେଲା, ଫାଟୁଛି କି ଫାଟୁନି।
ସାର୍, କ୍ୟାମେରାମ୍ୟାନ ବି କହୁଛି ଫାଟିବ।
କ୍ୟାମେରାମ୍ୟାନ ବି ଆମର କହୁଛି ଫାଟିବ, ହେଲା। ମହମବତୀ ଆମର ଜଳିଗଲା ନା ଅସୁବିଧା କିଛି ଅଛି?
ନା।
ଦେଖ, ମହମବତୀ ଜଳୁଛି ତ?
ହଁ।
ତାପରେ କ'ଣ କରିବା? ଛୁଆ ଦେଖ, ଏଇ ବେଲୁନଟାକୁ ଡାଇରେକ୍ଟ ଗରମ ଦେଖ ଛୁଆ, ଗରମ ଚାଲିଛି। କେତେ ମିନିଟ୍ ଗରମ ହେଲାଣି କୁହ ଏମିତିକା?
2 ମିନିଟ୍ ମାତ୍ର ହବ।
ଦେଖ, ସେ ପୁରା କଳା ପଡ଼ିଗଲାଣି, ପଡ଼ିଗଲାଣି ନା?
ତଳଆଡୁ ପୁରା କଳା।
ଫାଟିଯିବ ବେ।
ଫାଟିବନି। ପାଣି ଯେତେବେଳେ ସରିଯିବ ସେତେବେଳେ ଫାଟିବ ଯାଇକି।
ସାର୍, ଫାଟିଗଲା, ଭିତରେ ଭିତରେ ସରିଗଲା।
ଫାଟିବନି। ଏଇ ପାଣି ହେଲା,
କେତେ ଗୁଣା ଆମେ ଗରମ କଲେ, କିନ୍ତୁ ଖାଲି ବେଲୁନଟା ହେଇଥିଲେ ସେ ଫାଟି ସାରନ୍ତାନି। କିନ୍ତୁ ଏଠି ହେଲା କହୁଛି କ'ଣ ନ ଫାଟିବା ରିଜନ କ'ଣ ଜାଣିଛ ନା?
ପାଣି ଅଛି ଭିତରେ।
ହଁ, ତା ଭିତରେ ହେଲା କହୁଛି ପାଣି ସବୁ ଗରମ ହେଇଛି। ଦେଖ, ତମେ ଯଦି ଛୁଇଁବ ହେଲା କହୁଛି କିଏ ଛୁଅଁ ଜାଣିପାରିବ। ସାଇ ଛୁଇଁଲା, ଗରମ ଲାଗୁଛି ନା ପାଣି? ଧୀରେ ଧୀରେ ପାଣି ଗରମ ହେଇଯିବ। ତମେ ହେଲା ଗୋଟେ ପେପରର ବି ତମେ କ'ଣ କରିପାରିବ, ପେପର କପରେ ବି ତମେ ପାଣି ଗରମ କରିପାରିବ। ହେଲା କହୁଛି କ'ଣ ଫାଟିଯାନ୍ତା ନାଇଁ କି? ଏଠି ବି ଡାଇରେକ୍ଟ ଲାଗୁଛି, ଦେଖ, ଡାଇରେକ୍ଟ ଲାଗୁଛି ନା? କିନ୍ତୁ ସିଏ ତାପଟା ରଖୁନି ତା ପାଖର, କାହାକୁ ଦେଇ ଦଉଛି?
ପାଣିକୁ।
ପାଣିକୁ ଦେ। ଆରେ ସିଏ ଗରମ ହେଲେ ସିନା ଫାଟିବ, ସିଏ ତ ଗରମ ହିଁ ହଉନି। କ'ଣ ପାଇଁ ନା ସେ ସବୁବେଳେ ତାପ କାହାକୁ ଦେଇ ଦଉଛୁ?
ପାଣିକୁ।
ପାଣିକୁ। ଦେଖିବ ପାଣିଟା କେତେ ଗରମ ହେଇଯାଇଛି, ଦେଖ ହେଲା ଛୁଆଁ ଦେଖ, ବାପ, ଥଣ୍ଡା ପାଣିଟା ପୁରା ଆଣିଥିଲେ ନାଇଁ କି? ଗରମ ହେଇଗଲା ନା? ହଁ, ତ ଛୁଆ ହେଲା କହୁଛି କଣ ଅଛି?
ଫାଟିଯିବ।
ବହୁତ ସମୟ, ହଁ, ସେ ବହୁତ ସମୟ ପରେ ଯଦି ଫାଟିବ ଫାଟିବ, କିନ୍ତୁ ଏଇ ମହମବତୀ ସରିବା ଯାଏ ବି ଫାଟିବନି, ବୁଝିପାରିଲ କି ନାହିଁ? ଏ ମହମବତୀ ସରିଯିବ ଫାଟିବ ନାହିଁ।
ସାର୍, ପଛଆଡେ କଣ ହେଇନି କି?
ହେଁ?
ପଛଆଡେ କଣ ହେଇନି?
କିନ୍ତୁ ଛୁଆ ଆମେ ଏଇ କିନ୍ତୁ ଦେଖ, ଏଇ ଆଉ ଗୋଟେ ବଢିଆ ଇଣ୍ଟରେଷ୍ଟିଂ ଦେଖ, ଯଦି ମୁଁ ଇଆଡ଼େ ଲଗେଇବି ନା ଫାଟିଯିବ ସାଙ୍ଗେ ସାଙ୍ଗେ, ଦେଖିବ, ଏ ଦେଖିବା।